ଜୁଲାଇ 1ରୁ ସାରା ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବ୍ୟାନ୍ କରାଯିବ। ପୁରୀରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ଲାଷ୍ଟିକ ପରିବେଶ ଓ ଶରୀର ପାଇଁ ହାନିକାରକ ଅଟେ। ସାଧାରଣତଃ ବିଭିନ୍ନ ଫୁଡ୍ ପ୍ରଡକ୍ଟ, ପ୍ଲାଷ୍ଟିକ ବୋତଲ, ଗ୍ରୋସରୀ ସାମଗ୍ରୀ ନେବା ଆଣିବା କରିବା ପାଇଁ ଆମେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବ୍ୟବହାର କରନ୍ତି, ଯାହାକୁ ବ୍ୟବହାର କରିବା ପରେ ବାହାରେ ଫିଙ୍ଗି ଦେଉଥିବାରୁ ତାହା ପରିବେଶ ପାଇଁ ହାନିକାରକ ହେଉଛି। ବାୟୁ, ଜଳ ଆଦି ପ୍ରଦୂଷିତ ହେଉଛି। ସମୁଦ୍ର ଏବଂ ନଦୀର ଜଳ ପ୍ରଦୂଷିତ ହେବା ସହିତ ଜଳଜୀବଙ୍କ ମୃତ୍ୟୁର ମଧ୍ୟ କାରଣ ହେଉଛି। ଏହା ସହିତ ମାନବ ଶରୀରକୁ ବିଶେଷ କରି ହର୍ମୋନାଲ ରିଲେଟେଡ୍ କ୍ୟାନ୍ସର ମଧ୍ୟ ହେଉଛି। ଏହି କାରଣରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ଅଷ୍ଟ୍ରେଲିଆ, ବ୍ରିଟେନ ଆଦି ଦେଶରେ ବ୍ୟାନ୍ କରିଦିଆଯାଇଛି। ଜୁଲାଇ 1ରୁ ଆମ ଦେଶରେ ପ୍ଲାଷ୍ଟିକ ଉପରେ କଟକଣା କରାଯିବ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବ୍ୟବହାର ନ କରାଯିବା ନେଇ ଜନସଚେତନତା ଅବଲମ୍ବନ କରାଯିବାର ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।